ରାଜଧାନୀର 10 ଲକ୍ଷ ଲୋକଙ୍କ ଭିତରୁ ଏଠି ଶବ ଖୋଜୁଥିଲା ଚାରିକାନ୍ଧ। ଶ୍ମଶାନର ବାଟ ଧରିବାକୁ କୋକେଇ ଖୋଜୁଥିଲା ସମ୍ପର୍କୀୟଙ୍କୁ। ମାଲଭାଇଙ୍କୁ ଖୋଜୁଥିଲା ଜଣେ ବିଧବା ମଲା ମା। ଯେବେ ଏକ ଅନିଶ୍ଚିତ ମୃତ୍ୟୁର ଭୟରେ ନିଜ ଲୋକ ମୁହଁ ମୋଡ଼ିଦେଲେ, ସେତେବେଳେ ଅଚିହ୍ନା ଅପରିଚିତଙ୍କ ମୁହଁରୁ ଶୁଭିଥିଲା ରାମ ନାମ ସତ୍ୟର ଡାକ।
ରାମ ନାମ ସତ୍ୟ ହୈ।
ଜଳିଥିଲା ପ୍ରଫେସର ସବିତା ଦାସଙ୍କ ଚିତା। ଅବସରପ୍ରାପ୍ତ ଅଧ୍ୟାପିକା ସବିତା ଦାସ, ବଡ଼ ଝିଅ ବାହାରିନରେ, ସାନ ଝିଅ ଓ ପୁଅ ନିଜ ନିଜ ସଂସାର ନେଇ ରହନ୍ତି ଆମେରିକାରେ। ରାହା ଧରି କାନ୍ଦୁଥିବା ଏ ଦୁହେଁ ହେଲେ ସବିତାଙ୍କ ପାଇଁ ସବୁକିଛି। କେୟାରଟେକର ଭାବେ କିଛି ଦିନର ସମ୍ପର୍କ, ହେଲେ ଇଏ କିନ୍ତୁ ଥିଲେ ସବିତାଙ୍କ ଶେଷ ଯାତ୍ରାର ସାକ୍ଷୀ।
ସେ ବହୁତ ଭଲ ପାଇବା ଦେଉଥିଲେ। ମା ପାଣି ବି ଏମିତି ନିଜେ ପିଉନଥିଲେ, ଡାକୁଥିଲେ। ପାଖରେ ଥିଲେ ବି ମା ଡାକୁଥିଲେ, ତୁ ପାଣି ମୋତେ ଦେ ବୋଲି, ମୁଁ ପିଇବି। ମା ଟିକେ ରାଗିଯାଆନ୍ତି, ହେଲେ ତାପରେ ବି ସେ ଡାକନ୍ତି ହାତ ଧରିକି। ମା ଖାଇ ନ ଖାଇଲେ ସେ ଡାକନ୍ତି, ତୁ ଖାଇଛୁ, ତୁ ଆଗେ ଖାଏ। ଇଏ ଆମର ଟାଇମ୍ରେ ଟାଇମ୍ରେ ଖାଉ, କିନ୍ତୁ ସେ କହିବେ ତୁ ଆଗୁଆ ଖା, ମୁଁ ଖାଏ ନାହିଁ ମୁଁ।
ସବୁବେଳେ ମୋତେ କହନ୍ତି, ମଞ୍ଜୁ, ତୁ ମନେ ରଖିଥା, ମୁଁ ଚାଲିଗଲେ ତୁ ମୋର ଶ୍ରାଦ୍ଧ ଦେବୁ, ଆଉ ସବୁବେଳେ ସଂକ୍ରାନ୍ତି ହୋମ କରିବୁ, ତୁ ବି ତୁ ମୋ ବୋହୂ। ମତେ ସବୁବେଳେ କହନ୍ତି ଯେ, କିନ୍ତୁ ମା ଚାଲିଯିବେ ମୁଁ ଜାଣିନଥିଲି ଏମିତି ହଠାତ୍ କିନା।
ସେଦିନ ଥିଲା ସାବିତ୍ରୀ ବ୍ରତ। ବିଦେଶରେ ସଧବା ଝିଅ ଓ ବୋହୂ ମଥାରେ ସିନ୍ଦୁର ନାଇଁ ଭିଡିଓ କଲ୍ରେ ମାଙ୍କଠାରୁ ନେଇଥିଲେ ଆଶୀର୍ବାଦ। ହେଲେ ଅପରାହ୍ନରେ ହଠାତ୍ ହୃଦଘାତରେ ଚାଲିଯାଇଥିଲା ଏକାକୀ ରହୁଥିବା ମାର ଜୀବନ। ବିଦେଶରେ ଲକଡାଉନରେ ପୁଅ ଝିଅ, ଆଉ ଏଠି ଲକଡାଉନରେ ମୃତଦେହ। କିଏ ଦେବ ମୁଖାଗ୍ନି? କେମିତି ହେବ ଶେଷକୃତ୍ୟ? ଫୋନ୍ ପରେ ଫୋନ୍, ହେଲେ କେହି ବି ସମ୍ପର୍କୀୟ ଆସିନଥିଲେ ଶେଷ ଦର୍ଶନ ପାଇଁ। ଆଉ ଯେଉଁମାନେ ଆସିଲେ, ସଂକ୍ରମଣ ଭୟରେ ଛୁଇଁ ନଥିଲେ ଶବକୁ। ଶେଷରେ କିଛି ସ୍ୱେଚ୍ଛାସେବୀଙ୍କୁ ନେଇ ମୃତ ସବିତାଙ୍କ ଘରେ ପହଞ୍ଚିଥିଲେ ପୂର୍ବତନ କର୍ପୋରେଟର ଅମରେଶ ଜେନା। ରକ୍ତ ସମ୍ପର୍କୀୟ ସିନା ଅଚିହ୍ନା ପାଲଟିଥିଲେ, ହେଲେ ଅଚିହ୍ନା କିନ୍ତୁ ନିଜର ଭାବି ଦେଇଥିଲେ ମୁଖାଗ୍ନି।
Due to COVID-19 and the global aviation shutdown, ମୋ ମାଆଙ୍କ ଲାଷ୍ଟ କାମ କରିବା ପାଇଁ ଆମେ କେହି ଭାଇ ଭଉଣୀ ଯାଇପାରିଲୁନି। ସେଇଥିପାଇଁ we have deeply saddened. Very thankful Corporator Amaresh Jena and the team of volunteers from the NGO Yuva Utkal Foundation, ଯେଉଁମାନେ ଆମ ପାଇଁ ବହୁତ କରିଛନ୍ତି ମୋ ମାଆଙ୍କର ଲାଷ୍ଟ କାମରେ।
ସରକାର ଏତେ କହୁଛି ଯେ ରୋଗକୁ ଘୃଣା କର, ରୋଗୀକୁ ଘୃଣା କରନି, କିନ୍ତୁ ଯେଉଁଥି ସାଧାରଣ ଲୋକଟି ବି ଯେତେବେଳେ ମରୁଛି, ସେତେବେଳେ ବି ଲୋକମାନେ ଆସୁନାହାନ୍ତି। ଏତେ ଭୟ ପାଇଯାଇଛନ୍ତି, ଏତେ ଗୋଟେ କରୋନାର ଭୟ ଏତେ ଲୋକଙ୍କ ଭିତରେ ପଶିଯାଇଛି ଯେ କିଛି ଗୋଟେ ଲୋକ ମରିଗଲେ ବି ଆସୁନାହାନ୍ତି ଦେଖିବାକୁ। ସେଇ ଗୋଟିଏ ଦୁଃଖର ବିଷୟ।
ଯେତେବେଳେ ଲୋକ ମରିଯାଉଛନ୍ତି, ଏକ୍ସପାୟାର କରିଯାଉଛନ୍ତି, କରୋନା ସମୟରେ ମରିଯାଉଛନ୍ତି, ତାଙ୍କ ପୁଅ ଝିଅମାନେ ପହଞ୍ଚି ପାରୁନାହାନ୍ତି ଦୂର ଜାଗାରୁ। ଆମେ ସେପର୍ଯ୍ୟନ୍ତ ଆମେ ସେଇ ଟାଇମ୍ରେ ପହଞ୍ଚିକି ତାଙ୍କ ଶେଷ କାର୍ଯ୍ୟ ସାରୁଛୁ।
ସୁନାର ସଂସାରରେ ଏବେ ଶ୍ମଶାନର ନୀରବତା। ପୁଅ ଝିଅ ବିଦେଶରୁ ଫେରିଲେ ଘର ଚାବି ଦେଇ ଫେରିଯିବାକୁ ଅପେକ୍ଷା କରିଛନ୍ତି ମଧୁ ଓ ମଞ୍ଜୁ। ଥାକ ଥାକ ବହି ଖୋଜୁଛନ୍ତି ନିଜ ପ୍ରିୟ ପାଠିକାଙ୍କୁ। ଦିନେ ଅନ୍ୟର ସ୍ମୃତିରେ ସବିତା ଲେଖୁଥିଲେ ଶେଷ କଥା, ହେଲେ ଆଜି କିନ୍ତୁ ତାଙ୍କ ଶେଷ କଥା ଲେଖିବାକୁ ପାଖରେ କେହି ନାହାନ୍ତି।
ଅନେକ ସମ୍ପର୍କ ପାଇଁ ସେ ଲେଖୁଥିଲେ ଶେଷ କଥା, ଆଉ ତାଙ୍କ ଲେଖନୀରୁ ଯେମିତି ଅମର ହୋଇଯାଉଥିଲା ଅନେକ ସ୍ମୃତି। କିନ୍ତୁ ତାଙ୍କରି ଶେଷ ସମୟରେ ଏ ସଂସାରରୁ ହଜିଯାଇଥିଲା ମାନବିକତା।
ମାଙ୍କ ମୃତ୍ୟୁ ପରେ ମାଇଲ ମାଇଲ ଦୂରରୁ ଝରୁଛି ପୁଅ ଝିଅଙ୍କ ଲୁହ। ହେଲେ ସାବିତ୍ରୀ ଶବ ପାଲଟିଯିବା ପରେ ଆତ୍ମୀୟ ଅଚିହ୍ନା ହୋଇଯିବା ମଣିଷ ପଣିଆକୁ କାଠଗଡ଼ାରେ ଛିଡ଼ା କରିଛି। ସଂକ୍ରମଣ ଥମିଯିବ, ଲକଡାଉନ ଉଠିଯିବ, ଜୀବନଯାତ୍ରା ସ୍ୱାଭାବିକ ହୋଇଯିବ। ହେଲେ ଯେଉଁ ସମ୍ପର୍କର ଭରସାରେ ପୁଅ ଝିଅ ମାଙ୍କୁ ଏକାକୀ ଛାଡ଼ିଥିଲେ, ସେ ଭାଙ୍ଗି ଯାଇଥିବା ଭରସାକୁ କିଏ ଯୋଡ଼ିଦେବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ରାମ ନାମ ସତ୍ୟ ହୈ, ରାମ ନାମ ସତ୍ୟ ହୈ, ରାମ ନାମ।